ଖାଦ୍ୟ ପାଇଁ କାମ ଯୋଜନାରେ 150 ଜଣ ଦାଦନ ଶ୍ରମିକଙ୍କୁ କାମ ଓ ଖାଦ୍ୟ ଯୋଗାଇଲା ଲୁଥେରାନ ୱାର୍ଲଡ ସର୍ଭିସ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକରେ ଲୁଥେରାନ ୱାର୍ଲଡ ସର୍ଭିସ ଇଣ୍ଡିଆ ଟ୍ରଷ୍ଟ ତରଫରୁ ଦେଦର, ଦୁନ୍ଦେଲମାଲ, ବାଙ୍କପଳାସ ଗ୍ରାମ ପଞ୍ଚାୟତରେ 150 ଜଣ ଦାଦନ ଶ୍ରମିକମାନଙ୍କୁ ଖାଦ୍ୟ ପାଇଁ କାମ ଯୋଜନାରେ ସାମିଲ କରାଯାଇ 7 ଦିନ ପାଇଁ କାର୍ଯ୍ୟ ଯୋଗାଇ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ନିୟୋଜିତ ଶ୍ରମିକମାନେ ମାଟି କାମ କରି ଜଣ ପ୍ରତି 25 କିଗ୍ରା ଚାଉଳ, 4 କିଗ୍ରା, 2 କିଗ୍ରା ଡାଲି, 2 କିଗ୍ରା ସୋୟାବିନ୍, 2 ଲିଟର ଖାଇବା ତେଲ ଓ 1 କେଜି ଲୁଣ ପାଇଥିଲେ। ଜିଲିଂଦର ଗ୍ରାମରେ ଏସବୁ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜୁନାଗଡ଼ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଦୁଲାରାମ ମାରାଣ୍ଡି ଓ ମିଶନ ଶକ୍ତିର ବ୍ଲକ ଅଧିକାରୀ ଯୋଗଦାନ କରିଥିଲେ। ଲୁଥେରାନ ୱାର୍ଲଡ ସର୍ଭିସ ଇଣ୍ଡିଆ ଟ୍ରଷ୍ଟର କର୍ମୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସେଠୀ, ସୁଧୀର ସାହୁ ଓ ସୁଶ୍ରୀ ସାଗରିକା ରାଉତ ସହଯୋଗ କରିଥିଲେ। ଶେଷରେ ମହାସଂଘର ସଭାନେତ୍ରୀ ଶ୍ରୀମତୀ ଦ୍ରୌପଦୀ ରାଉତ ଓ ଗ୍ରାମ ସଂଗଠନର ସମ୍ପାଦକ ହରିଶଙ୍କର ମାଝୀ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଜୁନାଗଡ଼ରୁ ସନ୍ତୋଷ କୁମାର ସିଂଦେଓଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।